ଦେଖନ୍ତୁ ଗାଇଜ୍, କଣ୍ଠ ବସେ। ଦେଖନ୍ତୁ ଗାଇଜ୍, ସେ ଏଇଠି ଚାଉଳ ଫାଉଳ ଧୋଇକି ଭାତର ଚାଉଳ ଲଗେଇଦେଲିଣି, ଭାତ ବସେଇ ଦେଇଛି ଅଲରେଡ଼ି। ତ ଏବେ କାଲି ଆଣିଥିଲା ମାଛ, ତ ସେଇଟା କଟାକଟି କରିକି ଧୋଇ ଦିଆହେଇଛି ଆଉ ଫ୍ରିଜରେ ରଖିଦେଲି। କାଲି ଗୁରୁବାର ବୋଲି ବନା ହେଇନି, ତ ଏବେ ବନେଇବି। ମାତ୍ର ଏତିକି ମାଛ, 2ଟା ମାଛ ଅଣା ହେଇଛି। ତ ଏଟାକୁ ଟିକେ ଗୋଳେଇ ନେବା। 2ଟା ମାଛ କାଲି ଏଇଟା ସୋନାଲି ସଫା କରିକି ରଖିଦେଇଥିଲା, ତ ଫ୍ରିଜରୁ ଏବେ କାଢ଼ିଦେଲି। ଟିକେ ଗୋଳେଇ ନେଲେ ଟିକେ ତାଜା ରହିବ। ତାପରେ ଭାତ ହେଇସାରିଲା ପରେ ଏଟାକୁ ଝୋଳ କରିଦେବା। ତ ଲଙ୍କା ଗୁଣ୍ଡ ଟିକେ ପକେଇ ନେବା। ତ ମାଛଟାକୁ ମୁଁ ଗୋଳେଇ ନେଲି। ଗୋଳେଇକି ଟିକେ ରଖିଦେବା, ଟିକେ ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ିଦେବା। ଏଇଟା ଛାଣିକି ଝୋଳ ବନେଇଦେବା। ଆଉ ଏଇ ଜାଗାଟା ଟିକେ କ୍ଲିନ୍ କରିଦେବା। ତ କ୍ଲିନ୍ କରିଦେଲି, ଯାଉଛି ଏବେ। ମାଲୁଆଟା ବାଡ଼େଇ ହେଲା। ତ ଏବେ ରୋଷେଇ ଘରୁ ଆସିଲି। ଏମାନେ ଖାଲି ମୋ ପଛେ ପଛେ ହେଉଛନ୍ତି। ତାକୁ ଛାଡ଼ିଦେଲୁ, ସେ ଘାଣ୍ଟି ଦେବ। ତକିଆ ତକି ଏପଟ ସେପଟ ହେଇନା ପଡ଼ିଛି। ତ ଆପଣମାନଙ୍କ ସହିତ ଟିକେ କଥା ହେଇ ପଡ଼ିବା। କୁଆଡ଼େ ଯାଉଛୁ ମାମା? ଏଇ, ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ହେଲାଣି 8ଟା। ତ ମୁଁ ଭାତ ବସେଇ ଦେଇଛି ଆଉ ମାଛ ଗୁଡ଼ାକ ମ୍ୟାରିନେଟ୍ କରିକି ରଖିଦେଇଛି। ତ ସୋନାଲି ଯିବ ଏଇନେ ସୋରିଷକୁ ମିଟ୍ ମସଲା ଆଣିବ, ତ ମସଲା କରିକି ବନେଇବି, ତରକାରୀ ବନେଇଦେବି। ଆଉ ଝିଅ ଏଇଠି, ଝିଅକୁ ନେଇକି ଯିବ, ତ ତାକୁ ପ୍ୟାଣ୍ଟ ପିନ୍ଧଉଛି। ତ ଏବେ ଟାଇମ୍ ହେଲାଣି 8ଟା 10। ତ ମୁଁ ଏଯାଏ ଖାଇନି, ତ ଯାଉଛି କ'ଣ ଟିକେ ଖାଇନେବି। ଆଉ ଆଜି ପାଣି ଛାଡ଼ିଥିଲା, ତ ସେପଟେ ପାଣି ଫାଣି ରଖିଲି। ଭଜା ଫଜା କିଛି କରାହେଇନି। ମଟର ଭଜା ଅଛି କାଲିର, ତ ସେଇଟା ଧରିକି ଭାତ ଖାଇନେବି। ତ ଯାଉଛି ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏମାନେ ତ ଯିବେ ସିଆଡ଼େ, ତ ଏମାନେ ଯାଉଛନ୍ତି ଦୋକାନକୁ। ଯା, ଦିଦି ସହିତ ଯା, ଯାରେ ମାମା। ଓ ଓ ଓ, ପଚକିଟା ରେ ପୁଣି ଆସିଲା ମୋ ପାଖକୁ। ଦିଦି ସହିତ ଯା ଝିଅ, ଦିଦି ସହିତ ଯା। ଏଇଠି ଗଲା ଭାରି, ଗଲା ଭାରି, ଗଲା ଭାରି। ପଇଲା ଖସିରେ, ପଇଲା ଖସି। ନେଇକି ଯାଉନୁ, ସେ ଯିବ। କେତେ ବାଟ ତ ନଉଛି ହେଇଟା, ହାତେ ବାଟ। ତ ସେମାନେ ତାଙ୍କର ଗଲେ ଆଉ ଇଏ ପଳେଇଲେ ସ୍କୁଲ। ତ ମୁଁ ଯାଉଛି ରୋଷେଇ ସାରିଦିଏ। ବାପା ଯାଇଛନ୍ତି ହାଟକୁ, ବାପା ଆସିଲେ ଖାଇବେ। ତ ଆଜି ଟିକେ ଚୁଟିଟା ଧୋଇ ଦେଇଛି, ଦେଖନ୍ତୁ ଚୁଟି ବି ଓଦା ଅଛି। ଆଉ ଏଇଠି ବିନ୍ଦି ଲଗେଇ ଦେଇଛି। ଆଜି ସିନ୍ଦୁର ଲଗେଇନି, ତ ଆପଣମାନେ ଜାଣିଥିବେ କ'ଣ ପାଇଁ ଲଗାନ୍ତିନି। ତ ଏବେ ଯାଉଛି, ଭାତ ତ ବସେଇ ଦେଇଛି, ଭାତ ଟିକେ ଖାଇନେବି, ତାପରେ ଯାହା କରିବା କଥା କରିବି, ଆପଣମାନଙ୍କୁ ଦେଖେଇବି। ତାପରେ ରହୁଛି, ବାଏ ବାଏ। ଦେଖନ୍ତୁ ଗାଇଜ୍, ମଟର ତରକାରୀଟା ଫ୍ରିଜରୁ କାଢ଼ିକି ଅଳ୍ପ ପାଣି ଦେଇକି ଏଇଟା ଟିକେ ଭଲସେ ଟିକେ କରିଦେଉଛି। ତ ପଖାଳ ଭାତ ଖାଇବି, ଏଟା ବନେଇବି, ତାପରେ ଏବେ ଖାଇବି। ଆଉ ଏଇଠି ଭାତ ବାଢ଼ି ନେଇଛି ଆଉ ଲଙ୍କା ଗୋଟେ ଆଣିଛି। ଆଉ ଏବେ ମଟରକୁ ଆଣିଲେ ଟିକେ ଗରମ ହେଇଗଲେ ଆଣିକି ଖାଇବି। ଆଉ ତ ମଟର ତରକାରୀ ଓହ୍ଲେଇଦେଲି, ତ ଏବେ ଖାଇବି। ଗୋଟେ ଭାତକୁ ନେଇଯାଇଛି, ତ କୁଲରଟା ଟିକେ ଲଗେଇ ନେଇଛି। ତ ଏବେ ଖାଇବି ଭାତ। ଏଠି ଲାଇଟ୍ ଆସିବ, ଏଇଠି ଫୋନ୍ଟା ଆଡ଼ଜଷ୍ଟ କରିବା। ଏଇଠି।
ଭାତ ଖାଇକି ଏବେ ଭାତ ଗୁଡ଼ାକ ଦେଖିବା ହେଇଗଲାଣି କି ନାହିଁ। ତ ଭାତ ଗୁଡ଼ାକ ହେଇ ଆସିଲାଣି, ଦେଖନ୍ତୁ। ଆହୁରି ଟିକେ। ତ ଭାତ ଗୁଡ଼ାକ ଆଉ ଟିକେ ହେବ। ତ ଭାତ ହେଇସାରୁ ତ ମସଲା ଗ୍ରାଇଣ୍ଡିଙ୍ଗ କରିବି, ତାପରେ ମାଛ ତରକାରୀ ବନେଇବି। ଆଉ ତାପରେ ଟିକେ ରହୁଛି, ପରେ କଥା ହେଉଛି। ବାଏ। ଦେଖନ୍ତୁ ଗାଇସ୍, ଏଇଠି ଭାତ ଛାଣି ନେଇଛି ଆଉ ଏଇଠି ମାଛ ଫ୍ରାଏ ପାଇଁ ଛାଡ଼ି ଦେଇଛି। ମାଛକୁ ଫ୍ରାଏ କଲା ପରେ ମସଲା ବନେଇବି। ମସଲା ବନେଇଲେ ମାଛ ତରକାରୀ ବନେଇଦେବି। ଦେଖନ୍ତୁ, ମାଛ ଗୁଡ଼ାକୁ ମୁଁ ଓଲଟେଇ ନେଇଛି। ସବୁବେଳେ ତ ମାଛ ତରକାରୀ ଦେଖେଇଛି ଆପଣମାନଙ୍କୁ, ତ ତଥାପି ଆଜି ଦେଖେଇ ଦେଉଛି। ଆଉ କେତେ ବଢ଼ିଆ ସେ ଭାଜି ହେଇଗଲାଣି। ତ ସବୁ ଗୁଡ଼ାକ କାଢ଼ି ନେବା। ଦେଖନ୍ତୁ, ସବୁ ଗୁଡ଼ାକ କାଢ଼ି ନେଇଛି ଆଉ ଏବେ ମସଲା ଗ୍ରାଇଣ୍ଡ କରିବା। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 6:30। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଇଏ ଯାଇଥିଲେ ମାର୍କେଟ, ତ ଝିଅ ପାଇଁ କ'ଣ କ'ଣ ଅଣା ହେଇଛି ଦେଖାଉଛି। ଝିଅର ସାର୍ଲାକ୍ ଖାଇବା ସରିଯାଇଥିଲା, ତ ତାର ଖାଇବା କାଲି ବନେଇବି। ତ ଏଇଟା ସାର୍ଲାକ୍ ଆସିଛି, ଆଉ ଗୋଟେ ଲାକ୍ଟୋଜିନ୍, ଏଇଟା ପିସ୍ତା ବାଦାମ, ଆଉ ମ୍ୟାରିଗୋଲ୍ଡ ବିସ୍କୁଟ, ଆଉ ଏଇଟା ଗୋଟେ ରିଫାଇନ୍ ଅଏଲ୍, ଆଉ ଏଇଟା ତଡ଼କା ଗୋଟେ ଆସିଛି, ଆଉ ଏଇଟା ପାର୍ଲେଜି ବିସ୍କୁଟ, ଆଉ ଝିଅର ଗ୍ରାଇପ୍ ମିକ୍ସଚରଟା, ଆଉ ଏଇଟା ମିଟ୍ ମସଲା ଗୋଟେ ଅଣା ହେଇଛି, ଆଉ ଏଇଟା କାଜୁ ଅଣା ହେଇଛି। ଦେଖନ୍ତୁ, ତ ଏଇଗୁଡ଼ା ସବୁ ରଖିଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଗାଇସ୍, ଏବେ ତ ଆପଣମାନଙ୍କୁ ସବୁ ଦେଖେଇ ଦେଇଛି କ'ଣ ଆଣା ହେଇଛି। ଆଉ ଯାଉଛି ବୁଟ ଡାଲି ସେଟାକୁ ସିଟି ମରେଇ ଦେଇଛି, ତ ଅଣ୍ଡା ପକେଇକି କରିବି। ତ ଗାଇସ୍, ଏବେ ମୁଁ କିଚେନ୍ ରୁମ୍କୁ ପଳେଇ ଆସିଛି ଆଉ କଡ଼େଇ ବସେଇ ନେଇଛି। ସେପଟେ ବୁଟ ଡାଲିକୁ ସିଟି ମରେଇ ଦେଇଥିଲି, ଆଉ ଏଇଠି ତେଲ ପକାଉଛି। ତେଲ ପକାଇ ନେବି ଏଇନେ। ତେଲ ଟିକେ ଗରମ ହେଇଗଲେ ପିଆଜ ପକାଇବି। ତ ଦେଖନ୍ତୁ, ଏଇଠି ପିଆଜ ପକାଇ ଦେଇଛି। ଏବେ ଟମାଟୋ ଟିକେ କାଟି ନେବା। କାଟିକି ଟମାଟୋକୁ ପକାଇ ନେବା ଟିକେ ପିଆଜ ହେଇ ଆସିଲା ପରେ। ତ ସେପଟେ ସିଟିକୁ ମୁଁ କାଢ଼ିନି, ତ ସିଟି କାଢ଼ି ଦେଇକି ଦେଖିବା ଭଲସେ ହେଇଯାଇଛି କି ନାହିଁ। ଆଉ ଦେଖନ୍ତୁ, ଏଇଠି ଟମାଟୋ ପକାଇ ନେଇଛି, ଆଉ ଏଠି ସବୁ ଲୁଣ, ମସଲା ଗୁଣ୍ଡ ଆଉ ସବୁ ହଳଦୀ ଗୁଣ୍ଡ ପକାଇ ନେବି। ଆଉ ଦେଖନ୍ତୁ, ସବୁ ମସଲା ଗୁଣ୍ଡ ପକାଇ ଦେଇଛି, ଆଉ ଟମାଟୋ ବି ଆମର ମେଲ୍ଟ ହେଇସାରିଲାଣି। ଆଉ ପ୍ରେସର୍ ସିଟି କାଢ଼ିକି ମୁଁ ଦେଖିଲି। ଦେଖନ୍ତୁ, ଆମ ବୁଟ ଡାଲିଟା ବି ହେଇଯାଇଛି। ତ ଏଇଟା ଭଲସେ କଷି ନେଲା ପରେ ବୁଟ ଡାଲିକୁ ପକାଇ ନେବା। ଦେଖନ୍ତୁ, ବୁଟ ଡାଲି ପକାଇ ନେଇଛି, ଆଉ ଟିକେ ପାଣି ପକାଇଦେବା। ତାପରେ ଭଲସେ ହେଇଗଲା। ଡାଲିଟା ଆମର ହେଇଗଲାଣି। ଆଉ ଏଇଟାରେ ଅଣ୍ଡା 2ଟା ଫ୍ରାଏ କରିକି ସେଇଠି ଛୁଙ୍କ ଟାଇପ୍ର ଦେଇଦେବା। ଦେଖନ୍ତୁ ଗାଇସ୍, ଏଇଠି ମୁଁ ଟିକେ ଖାଲି ଲୁଣ ଦେଇଛି, ଆଉ କିଛି ଦେଇନି। ଅଣ୍ଡାଟା ଭଲସେ ଫ୍ରାଏ କରିକି ସେଇଠି ଦେଇଦେବା। ଦେଖନ୍ତୁ, ଏଇଠି ଫ୍ରାଏ କରିକି ଅଣ୍ଡା ଗୁଡ଼ାକ ପକାଇ ନେଇଛି। ୟାକୁ ଆଉ ବସେଇବାନି, ଏମିତି ରଖିଦେବା। ଆଉ ଆମର ହେଇଗଲା ବୁଟ ଡାଲି ଅଣ୍ଡା ପକେଇକି ଫ୍ରାଏ। ତ ଏଇଟା ହେଇଗଲା, ଏଟାକୁ କଭର ଦେଇକି ରଖିଦେବା। ତ ଝିଅ ପାଇଁ ଟିକେ ପାଣି ଗରମ କରିଦେଇଛି। ଆଉ ଯାଉଛି ଏଗୁଡ଼ାକ ସବୁ ପରିଷ୍କାର କରିଦେବି ଆଉ ଜିନିଷ ସବୁ ରଖିଦେବି। ତାପରେ ଆପଣମାନଙ୍କ ସହିତ କଥା ହେଉଛି।